ଯାଜପୁରର ବିରଜା ମଣ୍ଡଳରେ 113 ବର୍ଷ ହେଲାଣି ବିରଜା ପଞ୍ଜିକା ପ୍ରଚଳନ ହୋଇଆସୁଛି। ତେବେ ଏ ଯେଉଁ ପଞ୍ଜିକା ଚଳିତ ବର୍ଷ ପାଇଁ ମଧ୍ୟ ମା ବିରଜାଙ୍କ ପାଖରେ ପଠନ ସରିଛି। ଆମ ସହିତ ଅଛନ୍ତି ବିରଜା ପଞ୍ଜିକାର ପ୍ରତିଷ୍ଠାତା ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ଅଣନାତି ରହିଛନ୍ତି ଭାଗବତ ପ୍ରସାଦ ମହାପାତ୍ର। ତାଙ୍କ ସହିତ ଆଲୋଚନା କରିବା ଯେ ଚଳିତ ବର୍ଷ କ'ଣ ରହିଛି ରାଶିଫଳ, କ'ଣ ରହିଛି ଦେଶ ଓ ରାଜ୍ୟର ଭବିଷ୍ୟତ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପାଇଁ ଆମ ସହିତ ଭାଗବତ ପ୍ରସାଦ ମହାପାତ୍ର ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, କ'ଣ କହିବେ, ଯେଉଁ ବିରଜା ପଞ୍ଜିକାର ଯେଉଁ ରହିଛି ଇତିହାସ ରହିଛି, କେବେଠୁ ବିରଜା ପଞ୍ଜିକା ଆରମ୍ଭ ହେଲାଣି ଏବଂ କ'ଣ ରହିଛି, କେତେ ପିଢ଼ି ହେଲାଣି ବର୍ତ୍ତମାନ ଆପଣ ତାକୁ ପ୍ରଚଳନ କରୁଛନ୍ତି?
ନମସ୍କାର, ମୁଁ ଭାଗବତ ପ୍ରସାଦ ମହାପାତ୍ର, ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ଅଣନାତି। ଆମର ଅଣଜେଜେବାପା ସ୍ୱର୍ଗତ ଗୌରାଙ୍ଗ ମହାପାତ୍ର ଏ ବିଶୁଦ୍ଧ ବିରଜା ପଞ୍ଜିକାକୁ ପ୍ରତିଷ୍ଠା କରିଥିଲେ, ଯାହା 113 ବର୍ଷ ଧରି ବର୍ତ୍ତମାନ ବିରଜା ମଣ୍ଡଳରେ ପ୍ରଚଳିତ ହେଉଛି। ଏବଂ ବଂଶ ପରମ୍ପରା ଅନୁକ୍ରମେ ମୋର ଅଣଜେଜେବାପାଙ୍କ ପରେ ମୋର ଜେଜେବାପା ସ୍ୱର୍ଗତ ନରସିଂହ ମହାପାତ୍ର ମଧ୍ୟ ଗଣନା କରୁଥିଲେ। ଏହାଙ୍କ ପରେ ବାପା ଗଣନା କରୁଥିଲେ ଏବଂ ବାପାଙ୍କ ସହିତ ମୁଁ ମିଶିକି ଗତ 30 ବର୍ଷ ଧରି ଏ ପଞ୍ଜିକା ଗଣନା କରି ଆସୁଛି। ଏ ପଞ୍ଜିକାର ବିଶେଷତ୍ୱ ହେଉଛି, ଏ ପଞ୍ଜିକା ବିରଜା ମଣ୍ଡଳରେ ପ୍ରଚଳିତ। ବିରଜା ମଣ୍ଡଳ କହିଲେ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାର କେତେକାଂଶ ଏବଂ କେନ୍ଦୁଝର ଜିଲ୍ଲାର କେତେକାଂଶକୁ ବୁଝାଏ। ଏହି ଅଞ୍ଚଳରେ ଏ ବିରଜା ପଞ୍ଜିକା ପ୍ରଚଳିତ ହୁଏ। ଏ ବିରଜା ପଞ୍ଜିକା ଆମ ବଂଶାନୁକ୍ରମେ ପ୍ରଚଳିତ ହୋଇ ଆସୁଛି ଏବଂ ଆମେ ଗଣନା କରି ଆସୁଛୁ।
କ'ଣ ରହିଛି ପୃଥିବୀର ଭବିଷ୍ୟତ, ଦେଶ ଏବଂ ରାଜ୍ୟର ଭବିଷ୍ୟତ କ'ଣ ରହିଛି? ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ, ଅଗ୍ନି ବିପାତ କଥା କୁହନ୍ତୁ, ତ କ'ଣ ରହିଛି ଚଳିତ ବର୍ଷର ଯେଉଁ ରହିଛି, କ'ଣ ରହିଛି ଭାଗ୍ୟ ଭବିଷ୍ୟତ?
ଏ ବର୍ଷର ବିଶ୍ୱର ସମାଚାର କହିଲେ ବା ବାର୍ଷିକ ସମାଚାର କହିଲେ, ଶନି ମୂଳ ତ୍ରିକୋଣରେ ରବି ସପ୍ତମ ଦୃଷ୍ଟି ଥିବାରୁ ପୃଥିବୀର ପଶ୍ଚିମାଞ୍ଚଳ ଦେଶ ସମୂହରେ ଶାନ୍ତି ପ୍ରତିଷ୍ଠା ହେବ। ପୂର୍ବାଞ୍ଚଳ ଦେଶ ସମୂହରେ ଭୂକମ୍ପ, ଅଗ୍ନି ଉତ୍ପାତ, ହିଂସାକାଣ୍ଡ, ଯୁଦ୍ଧର ଭୟ ଦେଖାଦେବ। ଦକ୍ଷିଣ ଭାଗ ଦେଶ ସମୂହରେ ବନ୍ୟା, ବାତ୍ୟା ଓ ବ୍ୟୋମ ଦୁର୍ଘଟଣାର ସମ୍ଭାବନା ରହୁଛି ଓ ଉତ୍ତର ଦିଗ ଦେଶମାନଙ୍କରେ ଭ୍ରାତୃଭାବ ସୃଷ୍ଟି ହେବ। ଏବଂ ଭାରତବର୍ଷ ପାଇଁ ଚଳିତ ବର୍ଷ ବିରୋଧୀ ଦଳର ଭୂମିକା ବହୁତ ସକ୍ରିୟ ରହିବ, ଯାହାଫଳରେ ଶାସକୀୟ ଦଳର ମୁଣ୍ଡ ବ୍ୟଥାର କାରଣ ହେବ। ଏବଂ ଆମ ରାଜ୍ୟ ପାଇଁ ଶାସକୀୟ ଦଳ ଦ୍ୱାରା ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯିବ, କିନ୍ତୁ ବିରୋଧୀ ଦଳର ବିରୋଧ ହେତୁ ଦୁର୍ନୀତି ହ୍ରାସ ପାଇବ ଏବଂ ଛୋଟ ଛୋଟ ଦଳମାନଙ୍କର ଅଭ୍ୟୁଦୟ ହେତୁ ଚଳିତ ବର୍ଷରେ ଶାସକୀୟ ଦଳ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବ।
ଅନ୍ୟପଟେ ଯଦି କହିବା ସାର୍, ଇଏ ଗଲା ରାଜନୀତିର କଥା, ଯଦି କହିବା କୃଷି କ୍ଷେତ୍ରର କଥା, କାରଣ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି ଏବଂ ଯେଉଁ ଭାରତର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଓଡ଼ିଶା ବି ଗୋଟିଏ କୃଷି ପ୍ରଧାନ ଅଞ୍ଚଳ। ତ ଚଳିତ ବର୍ଷ କେମିତି ବର୍ଷା ରହିବ? ଯେଉଁମାନେ ଚାଷୀମାନେ ନିର୍ଭର କରନ୍ତି ବର୍ଷା ଉପରେ, କେମିତି ବର୍ଷା ରହିବ, କେଉଁ ପରିମାଣର ସେମାନେ ଚାଷ ଏଥର ଅମଳ କରିବାକୁ ଯାହା ଭବିଷ୍ୟତ କହୁଛି?
ଚଳିତ ବର୍ଷ କୃଷି କ୍ଷେତ୍ରରେ ଯଦିଓ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ନହେଲେ ମଧ୍ୟ, ଯେହେତୁ ବର୍ଷା ସ୍ୱାଭାବିକ କେମିତି ନା ଲଘୁଚାପ, ବାରମ୍ବାର ଲଘୁଚାପ ହେତୁ ବର୍ଷା ସ୍ୱାଭାବିକ ହେବ ଏବଂ କୃଷି ଉତ୍ପାଦନ ମଧ୍ୟ ସ୍ୱାଭାବିକ ରହିବ। 75 ଭାଗ କୃଷି ଉତ୍ପାଦନ ହେବ ଓଡ଼ିଶାରେ ଏବଂ ଭାରତବର୍ଷରେ କୃଷି ଉତ୍ପାଦନ ସ୍ୱାଭାବିକ ରହିବ।
ଅନ୍ୟପଟେ ଯଦି କହିବା ସାର୍, ଯେଉଁ ଦୈବ ଦୁର୍ବିପାକ କଥା କୁହନ୍ତି, ଯେଉଁ ବଜ୍ରପାତ କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, ବାତ୍ୟା କଥା କୁହନ୍ତୁ, ଓଡ଼ିଶା ଯେହେତୁ ବାତ୍ୟା ସହିତ ସବୁବେଳେ ଜଡ଼ିତ ଥାଏ, ତ ଏଥର ପ୍ରାକୃତିକ ବିପର୍ଯ୍ୟୟର ଭୟ କେମିତି ଓଡ଼ିଶାବାସୀ ବର୍ତ୍ତମାନ ସାମ୍ନା କରିବେ? ଯେଉଁ ଆଗାମୀ ବର୍ଷ ରହିଛି, ତାକୁ କେମିତି ଓଡ଼ିଶାବାସୀ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବେ ବୋଲି ଯାହା ପାଞ୍ଜି କହୁଛି ସାର୍?
ଏ ବର୍ଷର ବାରମ୍ବାର ଲଘୁଚାପ ହେବା ହେତୁ ବନ୍ୟା ବାତ୍ୟାର ଭୟ ମଧ୍ୟ ରହୁଛି ଏବଂ ପୂର୍ବାଞ୍ଚଳର ଜିଲ୍ଲା ଗୁଡ଼ିକରେ ବା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବନ୍ୟା ପ୍ଲାବିତ ହେବ।
ସାର୍, ଆଉ ଯେଉଁ କହିବା କଥା, ବର୍ତ୍ତମାନ ଯେହେତୁ ପରିବେଶ ସନ୍ତୁଳନ ବିଗୁଡ଼ୁଛି, ବୃକ୍ଷ କାଟ କରାଯାଉଛି ଏବଂ ଯେଉଁ ରୌଦ୍ରତାପ ମଧ୍ୟ ବଢ଼ିବାରେ ଲାଗିଛି ଧୀରେ ଧୀରେ, ତ ସେଇ ଅନୁସାରେ ଚଳିତ ବର୍ଷ ଯେଉଁ କ'ଣ ରହିଛି, ଯେଉଁ ରୌଦ୍ରତାପର ଭୟ କେତେ ରହିବ, ଅଗ୍ନି ବିପଦର ଭୟ କ'ଣ ରହିବ ସାର୍?
ଏ ବର୍ଷରେ ଅଗ୍ନି ହନୁମାନଙ୍କ କପାଳରେ ଥିବାରୁ ଉତ୍ତାପ ବୃଦ୍ଧି ପାଇବ, ଅତ୍ୟଧିକ ଗରମ ହେବ ଏବଂ ବାରମ୍ବାର ଜଙ୍ଗଲରେ ଅଗ୍ନି ସଂଯୋଗର ସମ୍ଭାବନା ରହୁଛି।
ସର୍ବଶେଷରେ ସାର୍ ରହିଲା ଯେ ଯେଉଁ ଲୋକମାନେ ସମସ୍ତେ ଯେତେବେଳେ ପାଞ୍ଜିକା ପାଠ କରନ୍ତି ବା ପାଞ୍ଜିକୁ ପଠନ କରନ୍ତି, ସେମାନଙ୍କର ଗୋଟେ ଦେଖିବାକୁ ଚାହାନ୍ତି ସେ ଯେ ତାଙ୍କର ରାଶିରେ କ'ଣ ଅଛି। ଯେହେତୁ ରାଶି ଚଳନକୁ କଥା ଉଠେ, ତ ପ୍ରତ୍ୟେକ ଲୋକ ନିଜ ରାଶି ଫଳଟାକୁ ଦେଖିବାକୁ ଉଦ୍ୟମ କରନ୍ତି। ତ ଏଥର ଚଳିତ ବର୍ଷ କେଉଁ ରାଶି ପାଇଁ ଶୁଭ ଫଳ ଅଛି ଓ କେଉଁ ରାଶି ପାଇଁ ଖରାପ ଯୋଗ ରହିଛି, ସେ ସମ୍ପର୍କରେ ଟିକେ ସୂଚନା ଦେବେ ସାର୍।
ଏ ବର୍ଷ ବୃହସ୍ପତି 21/4/2023 ମସିହା ଶୁକ୍ରବାର ଦିନ ମେଷ ରାଶିକୁ ସଞ୍ଚାର ହେତୁ ମିଥୁନ, ସିଂହ, ତୁଳା, ମୀନ ରାଶିର ଶୁଭ ଫଳ ଏବଂ କର୍କଟ, ବିଛା, କୁମ୍ଭ ରାଶିର ହେଉଛି ମଧ୍ୟମ ଫଳ ଏବଂ ମେଷ, ବୃଷ, କନ୍ୟା, ମକର ରାଶିର ଅଶୁଭ ଫଳ ରହିବ।
ଅନ୍ୟପଟେ ଯଦି ସାର୍ କହିବା ଯେ ଯଦି ଓଡ଼ିଶା ରାଜନୀତି କଥା କହିବା, ତେ ଦୀର୍ଘ ବର୍ଷ ହେଲାଣି ବିଜେଡ଼ି ଶାସନ କରୁଛି। ତାପରେ ବିରୋଧୀ ଏପର୍ଯ୍ୟନ୍ତ ମଧ୍ୟ ତାକୁ ଟକ୍କର ଦେବା ପାଇଁ ଉଦ୍ୟମ ଚେଷ୍ଟା କରିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ତ ଏ ଯେଉଁ ଆସନ୍ତା ନିର୍ବାଚନ ମଧ୍ୟ ଆସୁଛି ଆଗକୁ, ତ କ'ଣ ରହିବ ଯେ କିପରି ଭାବରେ ବିରୋଧୀମାନେ ଯେଉଁ ଶାସକ ଦଳକୁ ସାମ୍ନା କରିବେ ଏବଂ କ'ଣ ରାଜନୀତି କିଏ ବାଜିମାତ ମାରିବ, ବିଜୟ କିଏ ହେବ, ସେ ନେଇ ସାର୍ କିଛି ଆକଳନ କରାଯାଇପାରୁଛି କି ପଞ୍ଜିକା ଜରିଆରେ?
ବିରୋଧୀ ଦଳର ଭୂମିକା ବହୁତ ସକ୍ରିୟ ହେବ ଏବଂ ବହୁ ଶାସକ ଦଳକୁ ବହୁତ ବିରୋଧାଭାସ ଆସିବା ସତ୍ତ୍ୱେ ମଧ୍ୟ ଶାସନ କ୍ଷେତ୍ରରେ ପୁନର୍ବାର ବିଜେଡ଼ି ସରକାରକୁ ଆସିବାର ସମ୍ଭାବନା ରହୁଛି, କିନ୍ତୁ ସିଟ୍ର ସଂଖ୍ୟା ହ୍ରାସ ପାଇବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମ ସହିତ ଥିଲେ ଯେଉଁ ବିରଜା ପଞ୍ଜିକାର ଭାଗବତ ପ୍ରସାଦ ମହାପାତ୍ର ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ଚଳିତ ବର୍ଷ ଯେଉଁ ଆସୁଛି ଏ କିପରି ଭାବରେ ରାଶି ଗଣନା ରହିଛି, କିପରି ଭାରତ ଦେଶ ଏବଂ ଓଡ଼ିଶାର ଭବିଷ୍ୟତ ରହିଛି, ତା ସହିତ ଦୈବ ଦୁର୍ବିପାକ କଥା କୁହନ୍ତୁ, ଚାଷୀଙ୍କ ସମସ୍ୟା କଥା କୁହନ୍ତୁ ଏବଂ ବିଶେଷ କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜନୀତି କ୍ଷେତ୍ରରେ ମଧ୍ୟ କିପରି ରହିବ ଚଳିତ ବର୍ଷ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯାଜପୁର ଅନିଲ କୁମାର ପଣ୍ଡା।